ସାଙ୍ଗମାନେ, ମୁଁ ଏବେ ଘର ସଫା କରିକି ଆସିଲି, ଯାଉଛି ଗାଧୋଇକି ଆସିଲି, ଏବେ ଯାଉଛି ଭାତ ଖାଇବି। ଏଇଟା ଭାତ, ଡାଲମା ଆଉ କୋବି ଆଳୁ ଝୁଡ଼ଙ୍ଗ ଭଜା, ଏ ଟମାଟୋ ବାଇଗଣ ଟିକେ ପାଗ କରିଛି, ଆଉ ଏଠି ଆମ୍ବ ଆଚାର ଖାଇବା। ସାଙ୍ଗମାନେ, ଖାଇସାରିଲା ପରେ ଦେଖାହେଉଛି। ସାଙ୍ଗମାନେ, ଆମେ ପାମ୍ପୁଡ଼ି ଚାଟ୍ ବନେଇବୁ, ସେଥିପାଇଁ ମଟର ରଖାହେଇଛି, ହଳଦୀ ଗୁଣ୍ଡ, ଆଉ ଲୁଣ, ତେଜପତ୍ର, ତେଜପତ୍ର ଗୋଟେ, ହେଇଗଲା। ଏବେ ବସେଇଦେବା। ହେଇଗଲା। କଞ୍ଚା ଲଙ୍କା କଟା ହେବ ଏଇଟା। ଏଇଟା ତେନ୍ତୁଳି ଟିକେ ବତୁରା ହେବ ଖଟା ପାଣି ପାଇଁ। ସାଙ୍ଗମାନେ, ଏବେ ପାଣିରେ ତେନ୍ତୁଳିଟାକୁ ବତୁରେଇ ଦେଇଛି।
ଏତେ ବଡ଼ ମରିଚ।
ସବୁ ହାତ ମୋର ଖଣ୍ଡିଆ ହେଇଯାଇଛି ଯେ ସଫା କରିକି ଖାଲି ପୋଡ଼ୁଛି। ଆମେ କାଟିକି ରଖିଦେଲୁ, ଦିଦି ଆସିଲେ ବନେଇ।
ଏଇଠି ମଟର ହେଉଛି, ଏଠି ତେନ୍ତୁଳି ବତୁରା ହେଇକି ପିଆଜ ଆଉ ମରିଚକୁ କାଟି ଦେଇଛନ୍ତି। ଆଉ ଏଇଠି
ଆଳୁ ଏଠି ସିଝା ହେଇକି ରଖା ହେଇଯାଇଛି।
ଚୋପା ଛଡ଼ା ହବ।
ହଁ, ଚୋପା ଛଡ଼ା ହବ, ସିଝି ଯାଇଛି। ଏବେ ସାଇଜ୍ କରିକି ରଖିଦେବା, ଦିଦି ଆସିଲେ ବନେଇବି। ଏବେ ଧନିଆ ପତ୍ର ଧୋଇକି କାଟିଦେବା। ଏଠି ଆସୁ ଚୋପା ଛଡ଼ଉଛନ୍ତି ଆଳୁର। କିଏଟା ଭଲ ଲାଗିଲା?
ମଜା।
ମଜା ଲାଗୁଛି। ହଁ।
ଜଲ୍ଦି ଛାଡୁଛି ତ ସେଥିପାଇଁ।
ହଁ, ସିଝି ଯାଇଛି ତ ଜଲ୍ଦି ଛାଡ଼ିବ। ଆଉ ଛାଡ଼, ଏ କେତେ ଶୀଘ୍ର ଛଡ଼ଉଛ ଟିକେ ଦେଖିବା। ବଢ଼ିଆ ହେଇଗଲା। ସାଙ୍ଗମାନେ, ଆସୁ ଏବେ ଆଳୁରୁ ଚୋପା ଛଡ଼େଇ ସାରିଲେଣି, ଆଉ ଅଳ୍ପ ଅଛି, ସେଇଟା ଛଡ଼ା ହେବନି। ଦିଦି ଆସିଲେ କହିବେ ଯଦି ଛଡ଼ା ହେବ। ସାଙ୍ଗମାନେ, ଏବେ କଡ଼େଇରେ ତେଲ ପକାଉଛି, ମକାଟା ଛାଣିବୁ। ଆଗରୁ ଟିକେ ଛାଣି ଦେଇଥିଲୁ, ଏବେ ଛାଣୁଛୁ। ଏଠି ଦେଖନ୍ତୁ।
ତ କ'ଣ କରିବ?
ଏଥିରେ ପାମ୍ପୁଡ଼ି ବନାହବ। ଏବେ ସବୁ କାଟି ଦେଇଛି, ଦେଖନ୍ତୁ କେତେ ପତଲା ପତଲା ଦେଖନ୍ତୁ।
ଆଉ ବି କଟିବାର ଅଛି? ସବୁ କଟିବାର ଅଛି?
ନାଇଁ, ଏତିକି କାଟିଦେବା ଅଳ୍ପ।
ଆଚ୍ଛା।
ଏବେ ୟାକୁ ଛାଣିବା ପାଇଁ ପକେଇଛି, ଆଉ ଟିକେ ହେଲା ପରେ ବାହାର କରିଦେବା। ସବୁ ଛାଣି ସାରିଲା ପରେ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ସବୁ ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ଟା ବି ବଢ଼ିଆ ଦେଖାଯାଉଛି। ଏବେ ଦହି ଫେଣ୍ଟିକି ରଖିଦେବି। ଅଳ୍ପ ପାଣି। ହେଇଗଲା। ଏବେ ଆଳୁଟା କାଟିକି ରଖିଦେବା। ଆଳୁ ଏବେ କାଟିକି ରଖିଦେଇଛି। ଯେତିକି ଚୋପା ଛଡ଼ା ହେଇଥିଲା ସେତିକି କାଟି ଦେଇଛି, ଆଉ ବାକି ତିକ ଅଛି।
ଏମିତି ପଡ଼ୁଛି ଚିକେନକୁ ଯେଉଁ ସେଦିନ ଯେଉଁ କଟା ହେଇନଥିଲା, ମାନେ ଏମିତି ରଫଲି, ବେଶୀ ଇଏ ନୁହେଁ। ମଟର କାଇଁ ବନ୍ଦ କର।
ଦିଦି ଏବେ ବରା ଛାଣିଲେ ଦହିବରା କରିବା ପାଇଁ। ଏଠି ଦହି ଫେଣ୍ଟିକି ରଖିଛନ୍ତି।
ଦହିରେ ପଡ଼ିଛି ଚାଟ୍ ମସଲା।
ଦହିରେ ପଡ଼ିଛି ଚାଟ୍ ମସଲା, ଲୁଣ, ଚିନି।
ଚିନି। ଆଉ ଟିକେ ଲାଗିବ, ଫୁଲିଗଲାଣି ଦେଖ। ଏମିତି ରଫଲି କରିଦେଲି, ବରା ଭଳିଆ କଲିନି, ଟିକେ ନାକୁରୁ ଅଛି।
ହଁ, ଚଳିବ, ବଢ଼ିଆ ହେଇଛି ଆଜ୍ଞା।
ହଁ, ଫୁଲିଯିବ, ଦହିରେ ପଡ଼ିଲା ପରେ ଆହୁରି ନରମ ହେଇଯିବ। ଆଉ ଲୋକ କଣ କହୁଛନ୍ତି, ପାଣିରେ ପକେଇକି ପକଉଛନ୍ତି, ଏମିତି ବି ନରମ ହେଇଯାଉଛି ବଢ଼ିଆ। ତାପରେ ଉପରୁ ଛୁଙ୍କ ଦେଇଦେବ ଆଉ କଣ।
ହେଇଗଲା।
ପାମ୍ପଡ଼ି ପକେଇଦେଲେ ତମେ କୁହ।
ତାପରେ ଆଳୁ, ଆଳୁକୁ ଛୋଟ ଛୋଟ ପିସ୍ କରିକି କଟା ହେଇଛି। ମଟର ସିଝା ହେଇଥିଲା, ହଳଦୀ, ଲୁଣ, ତେଜପତ୍ର ଦେଇକି।
ମସଲା ଭଳିଆ କଲେ ବି ହେଇଥାନ୍ତା, କିନ୍ତୁ ଏମିତି ଠିକ୍ ଚଳିବ।
ଏବେ ଏଇଟା ନୂଆ ଷ୍ଟାଇଲ୍ ଆଉ ଅଲଗା ଦହି, ପିଆଜ।
ପକେଇଲି କାକୁଡ଼ି ନଥିଲା ନା? କାକୁଡ଼ି ନାହିଁ। ଧନିଆ ପତ୍ର।
ବଢ଼ିଆ।
କାଟିଛ ଆଜି ଧନିଆ ପତ୍ର। ସମୋସା ଚଟଣି ଯେଉଁ ମିଳୁଛି। ମିଠି ଚଟଣି, ମିଠି ଚଟଣି। ହଁ।
ହଁ।
ଏଟା ହେଲା ଇମଲି ଚଟଣିଟା। ଆମର ଯେଉଁ ତେନ୍ତୁଳି ଚଟଣି।
ତେନ୍ତୁଳି ଦେଖାଗଲା ବି ବଢ଼ିଆ, ପୁରା ମସ୍ତ।
ହେଲା ତେନ୍ତୁଳି ଚଟଣିଟା। ହଁ।
ହଁ।
ତାପରେ ଏଥିରେ ମୁଁ ବନେଇ ଦେଇଛି କ'ଣ କହିଲ, କଳା ଲୁଣ, ଜିରା ପାଉଡ଼ର, ତାପରେ ଇଏ ଚାଟ୍ ମସଲା, ଏଇସବୁ ପକେଇ ଦେଇଥିଲି ଏଥିରେ।
ବଢ଼ିଆ ହେଇଛି। ଥାଉ ଥାଉ ସେତିକି।
ହେଲା, ହେଇଗଲା। ତାପରେ କାକୁଡ଼ି ଦେବା କଥା, ଇଏ ଦେବା କଥା।
କାକୁଡ଼ି।
ଆଉ ମକା ମଞ୍ଜି, ଯେଉଁ ମଞ୍ଜି ନୁହେଁ ତ, ମକା ଯେଉଁ ଇଏ।
ମକା ମିକ୍ସଚର।
ଆଉ ବାଦାମ ବି ନାହିଁ, ଚିନା ବାଦାମ ବି ନାହିଁ।
ସରିଯାଇଛି।
ପକେଇବା କଥା, ହଁ।
ବାଦାମଟା।
ଛୋଟ କରି ପକେଇବ। ଦେଖ, ପୁରା ଏତେ ନରମ ହେଇଛି ଯେ ଭାଙ୍ଗି, ତାକୁ ଗୋଟେ କାଢ଼ିବି କ'ଣ, ସେ ଭାଙ୍ଗି ଯାଉଛି। ଏତେ ସ୍ମୁଥ୍ ହେଇଛି। ହେଲାନି ଷ୍ଟାଇଲଟା, ଟିକେ କାଟିବାକୁ ପଡ଼ିବ। ଧରିକି ଏମିତି ଖାଲି ଦେଖିବା ତମେ ଖାଇକି ବତେଇବ। ସେ ଚଟଣିଟା କୁଆଡ଼େ ଗଲା? ମାନେ ଚାମଚ ଖାଇବ। ହଁ।
ବଢ଼ିଆ ହେଇଛି।
ସତରେ?
କ'ଣ ଲାଗୁଛି? ହଁ।
ସତ କଥା? ସବୁ ଯାକ ଆସୁଛି? ଫ୍ଲେଭର ପୁରା ଆସୁଛି?
ବଢ଼ିଆ ଲାଗୁଛି, ଖଟା, ମିଠା, ରାଗ, ଲୁଣି।
ଯାଏ ଏପଟକୁ ଯାଏ।
ଭିଡ଼ିଓ ପାଇଁ କଲୁ ନା?
ଆରେ ସତରେ ବା।
ହେଁ।
ହୁଁ।
ପମ୍ପା ବନେଇ ଦେଇଛି, ସେଠି ଆଉ ନରମ ହେଇକି ଆଉ ରହିବନି। ସେ ଚଟଣିଟା କାଢ଼ିଲ, ସେ ଚଟଣି।
ବଢ଼ିଆ ହେଇଛି।
ହଁ।
ଚଟପଟା।
ଆମର ପିଆଜ ଗୋଟେ କାଟିଦିଅ।
ତେଲ।
ଜିରା, ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ତ, ଭେରସୁଙ୍ଗା ପତ୍ର ତ ନାହିଁ ଆଉ କୋଉଠୁ ଆଣିବି? ଏଇଠି କୋଉଠି ମିଳିଲାନି ମୋତେ। ଯାହା ଆମର ସାଧା ସିଧା ଅଛି ପକେଇଦେବା ଆଉ ଦିଲେ ଗଲା।
ହେଇଗଲା।
ହଁ, ଦହିବରା। ଏ ଦହିବରାକୁ ନେଇ ତମେ ସେଇ ପାମ୍ପଡ଼ି ଚାଟରେ ପକେଇବ ନା, ସେ ବଢ଼ିଆ ହବ ଆଉ। ସେଇ ମତେ ଏଠି ଗୋଟେ ମୋର ଅଛି ହେଲା, ସେଥିରେ କୋଉ ମାଛ ଦିଟା ପକେଇଲେ ଭଲ ହବ, ଟିକେ ବଡ଼ ଟାଇପର?
ବଡ଼ ହେଲା ଅକ୍ସିଜେନ୍ ଦରକାର।
ଅକ୍ସିଜେନ୍ ତ ଦବ, ଅକ୍ସିଜେନ୍ ମୋର ଖରାପ ହେଇଛି, ଅକ୍ସିଜେନ୍ ଗୋଟେ ଦିଅ।
ଯୋଉଟା ନେଇପାରିବେ, ନହେଲେ ସେ ମାଛ ବି ରହିପାରିବେ। ଅକ୍ସିଜେନ୍ ଯୋଉ ମାଛ ଚାହିଁବେ ରହିପାରିବେ।
ଅକ୍ସିଜେନ୍ ଦଉଛନ୍ତି ତ, ମରି ତ ଯାଉଛି ତ ଆଉ ପକେଇ ତ ମରିଯାଉଛି। ଅକ୍ସିଜେନ୍ ଗୋଟେ ଦିଅ, ମାଛ ଦିଟା ଖଣ୍ଡେ ଦିଅ ବଡ଼ ଟାଇପର, ଦେଖିବି କୋଉଟା ଭଲ ହବ, ଭଲ ଲାଷ୍ଟିଂ ହବ କୁହ।
ପୁରା ଲାଷ୍ଟିଂ ସବାଇ ମାଛ ଦେବି, ତଳେ ଅଛି ସବାଇ ଗୁଡ଼ା।
ଏଇଟା? ଏ ଏଇଟା କଣ ମାଛ ଭଳିଆ ଲାଗୁଛି ନା? ନର୍ମାଲ ମାଛ। ହଁ, ସେମିତି ଦେଲେ ଚଳିବ। ଏ ନର୍ମାଲ ମାଛ ଦେଖାଯାଉଛି। କେତେ ସେଟା କେତେ ନମ୍ବର ଅଛି ଦେଖୁନ।
କମ ଲାଗିବ 80 ଟଙ୍କା।
ଏ କାମ ସହିତ ରହିପାରିବେ।
ଗୋଟେ ସୁନ୍ଦର ହେଇଛି ମାଛ ନା?
ଆମ ଗୋଟେ ଜାଲି ବି ଗୋଟେ ଦବ ଅଧିକ। ତମର ଗୋଟେ ଜାଲି ନାହିଁ, କାଢୁଛ ନୂଆ। ଭଲ ଦେଖିକି କୋଉଟା ତମେ ଜାଣିବ କୋଉଟା ବଞ୍ଚିବ, କୋଉଟା ମରିବ।
ଲାଇଭ୍ ଜିନିଷ କେତେ?
ନା, ଟିକେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଯୋଉଟା ଅଛି ସେଟା ଦିଅ।
ଏଇଟା?
ହଁ, କହୁଛନ୍ତି ତିନିଟାକୁ 120 କଣ ନେବ? ଏବେ ଇଏ ସବୁ ନେବି। ତା ସହିତ ଖାଲି ଘର ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଦିଦି ମାଛ ଆଣିଛନ୍ତି ରଖିବା ପାଇଁ, ରଙ୍ଗୀନ ପଥର ସବୁତିକ।
ହଁ ବା।
କୋଉଠୁ ଆଣିଥିଲ?
ସେଇଠୁ। ସେମାନେ ରଙ୍ଗୀନ ପଥର ଦେଉଛନ୍ତି, ହ୍ୱାଇଟ୍ ପଥର, ଯେଉଁ ପ୍ରକାର ବି ଆଣିପାରିବ, ବ୍ଲାକ୍ ପଥର ବି ନେଇପାରିବ। ଥିଲା ନା, ମୁଁ କେତେ ଦିନ ରଖୁନଥିଲି ନା, ଏ ସବୁ ସେବା କରିବ ବସିକି। ଏବେ ଛୁଆ ଟିକେ ଚିଲଉଛନ୍ତି, ଏବେ ଛୁଟି, ସ୍କୁଲ ଛୁଟି ହେଇଯିବ ନା, ଟିକେ ସେମାନେ ଟିକେ କରିବେ ଆଉ। ସେଇଥିପାଇଁ ଟିକେ ପକେଇଦେବ। ତମ ପାଣି ଏତିକି ପକେଇ ଦିଅ।
ହଁ।
ତାପରେ ତା ସବୁ ଲିକ୍ୱିଡ଼ ପକେଇଦେବା ସବୁ।
ହଁ।
ତାର ଏଟା ଆଉ କାଢ଼ିବାରୁ ଏଇଟା କାଢ଼ିକି ମାଛ କାଢ଼, ଏ ତିନିଟା ଲିକ୍ୱିଡ଼।
ଏଇଟା ତା ଖାଇବା। ଅକ୍ସିଜେନ୍ ଲାଗିଲା ନାଇଁ?
ଏଇଟା ହେଇଗଲା, 5 ଡ୍ରପ୍ ସବୁଥିରେ ପକା ହବ।
ମାଛର ଲିକ୍ୱିଡ଼ ପଡ଼ୁଛି।
ଅକ୍ସିଜେନ୍ ଲାଗିଗଲା।
ଅକ୍ସିଜେନ୍ ଲାଗିଲା।
ତାପରେ ମାଛ କାଢ଼। କେତେ ଡେଉଁଛନ୍ତି ଦେଖିଲ ତ?
ହଁ ବା।
ଡେଇଁବେ ବା ଏମିତି। ଧର, ଏଇଟା ଧରିଲ, ଧର, ମୁଁ ତାର ଅକ୍ସିଜେନଟା ଲଗେଇଦିଏ।
ସାଙ୍ଗମାନେ ଦେଖନ୍ତୁ, ଏ ମାଛ ଭିତରେ ପହଁରୁଛନ୍ତି।
ହଁ।
ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
ହେଲା, ଏବେ ହେଇଗଲା। ଏବେ ଲିକ୍ୱିଡ଼।
ସରପ୍ରାଇଜ! ଦେଖା ଦେଖା ଦେଖା, କେମିତି ଲାଗୁଛି?
ଝଗଡ଼ା ଲାଗିବେନି ତ?
ଝଗଡ଼ା ଲାଗିବେନି।
ଝଗଡ଼ା ଲାଗିଲେ ମରିଯାଇଥିଲେ।
ନାଇଁ, ଝଗଡ଼ା ଲାଗିବେନି। ଦେଖ, ଭଲସେ ଦେଖ, ଭଲସେ ଦେଖ। ଦେଖିଲଟି?